ଆମେ ତ ତା ପରିବାରକୁ ଆଉ ସେ ପୁଅ ବା ତାର ସହଧର୍ମିଣୀର ତାଙ୍କ ସ୍ୱାମୀକି ଫେରେଇ ପାରିବୁ ନାହିଁ, କିନ୍ତୁ ଆମର ଦାୟିତ୍ୱ, ଏ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ, ଏ କଥାକୁ ନେଇକି ଆମେ କିଭଳି ଭାବେ ତାର ପରିବାରକୁ ସାନ୍ତ୍ୱନା ଦେଇପାରିବୁ, ସେଥିପାଇଁ ଦୀର୍ଘ 3 ଦିନ ହେବ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ ସମ୍ପୂର୍ଣ୍ଣ ଭାବେ ତା ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ଯେଉଁଠି ରହୁଛି ସେ ସାଇ ସାଙ୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରେ ଅଛନ୍ତି। ପୋଲିସ କି ପ୍ରଥମ ଦିନ ହତ୍ୟାକାଣ୍ଡର ପରେ ପରେ ତା ପରିବାର ଏବଂ ତା ପରିବାରର ସହଯୋଗୀମାନଙ୍କର ଯେଉଁ ଦାବି ଥିଲା, ଏଭଳି ଏକ ପୁଅ ଆମଠାରୁ ଛାଡ଼ିକି ଚାଲିଯାଇଛି ବା ଆମକୁ ଠାରୁ ଛଡ଼େଇକି ନିଆଯାଇଛି, ଯେଉଁମାନେ ଆଧିରେ ଦୋଷୀ, ସେ ଯେଡ଼େ ବଡ଼ ବ୍ୟକ୍ତି ହେଉ କି ଯେଉଁଭଳି ବ୍ୟକ୍ତି ହେଉ, ତୁରନ୍ତ ତାକୁ ଧରାଯିବା ଦରକାର ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତେଣୁ ସେହି ଅନୁସାରେ ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ତା ପରିବାର ସାଙ୍ଗରେ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ତୁରନ୍ତ ଯେତେ ଶୀଘ୍ର ହୋଇପାରିବ ତାଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 12 ଘଣ୍ଟା ଭିତରେ ଯେଉଁମାନେ ମୁଖ୍ୟ ଆସାମୀ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ, ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, 12 ଘଣ୍ଟା ଭିତରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆଉ 2 ଜଣଙ୍କୁ, ଏମିତି 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି। ଏବଂ ଯେଉଁ କଥା ଆମ ସରକାର କହିଛି, ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅତି ଶୀଘ୍ର ସେ କେସ୍କୁ ଫଇସଲା କରାଯିବ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏଣୁ ଆମେ ଆପଣଙ୍କ ମାଧ୍ୟମରେ କେବଳ ତା ପରିବାରକୁ ନୁହେଁ, ସାରା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ଇଏ ହେଉଛି ଲୋକମାନଙ୍କର ସରକାର। ଆଇନ ତା ବାଟରେ ଯିବ କହିକି ଯେଉଁମାନେ ଆଇନକି ନିଜ ବାଟରେ ନେଉଥିଲେ, ଏ ସରକାର ସେଭଳି ସରକାର ନୁହେଁ। ଯିଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତା ବିରୁଦ୍ଧରେ ଯଦି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରୁଛି, ତା ବିରୁଦ୍ଧରେ କ୍ରାଇମ୍ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୋହନ ଚରଣ ମାଝୀଙ୍କର ସରକାର ପୁରା ସଂକଳ୍ପବଦ୍ଧ। ଏବଂ ଏ କେସ୍କୁ ଯେଉଁମାନେ ଆସାମୀ ଧରା ହେଇଛନ୍ତି ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଦଫା କୁ ପୁରା କଡ଼ାକଡ଼ି ଭାବେ କରିକି ଅତି ଶୀଘ୍ର ତାକୁ ଦଣ୍ଡ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଦ୍ୱିତୀୟ କଥା, ତା ପରିବାରର ଯେତେବେଳେ ଗୋଟିଏ ପୁଅ ବା ଜଣେ ମହିଳାଙ୍କର ଯେତେବେଳେ ଗୋଟିଏ ସ୍ୱାମୀ ଚାଲି ଯାଇଛନ୍ତି, ନିଶ୍ଚିତ ଭାବେ ଆମର ଦୁଃଖ ଏବଂ ଆମ ସମସ୍ତେ ତା ପରିବାର ପାଇଁ ସମବେଦନା ଜଣାଉଛୁ। ଏବଂ ତା ପରିବାରର ତା ସହଧର୍ମିଣୀ ଯିଏ ରହିଛି, ତାର ଗୋଟିଏ ଡିମାଣ୍ଡ ଥିଲା ତାଙ୍କର ପରିବାର ତରଫରୁ, ତାକୁ କେଉଁଠି ଚାକିରି ବା ଏନଗେଜମେଣ୍ଟ, ଯେହେତୁ ପରିବାରରେ ରୋଜଗାର କରୁଥିବା ପୁଅ ଚାଲିଯାଇଛି, ଆମ ସମସ୍ତଙ୍କର ସହାନୁଭୂତି ସେଥିପାଇଁ ରହିଛି। ଏବଂ ତାର ସହଧର୍ମିଣୀକି ତାର ଏଜୁକେସନ୍ ଅନୁସାରେ କ'ଣ ପାଠ ପଢ଼ିଛି, କ'ଣ ହେଇଛି, ଯେହେତୁ ଏବେ ଘଟଣା ଘଟିଛି, ତା ପରିବାରର ମାନସିକ ସ୍ଥିତି ଠିକ୍ ନଥିବ, ତା ସଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରି ତାର ସହଧର୍ମିଣୀକି କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବ ସେ ବିଷୟରେ ମଧ୍ୟ ଆମେ 3 ଜଣ ଏଠି ନେତୃତ୍ୱ ଆଲୋଚନା କରିଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ସେ କଥାକୁ ମଧ୍ୟ ବିଶେଷ ଭାବରେ ଏ ସରକାର ଦୃଷ୍ଟି ଦେବେ। ତୃତୀୟ କଥା ହେଲା, ଯେଉଁ କଥା ଏ ଘଟଣା ଘଟିବାର ସେଦିନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆଜି ମଧ୍ୟ ସକାଳୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିଛି। ବିଧାୟକ ହିସାବରେ କେବଳ ନୁହେଁ, ଭୁବନେଶ୍ୱରର ସଭାପତି, ଭୁବନେଶ୍ୱର ଏକ ବାସିନ୍ଦା ହିସାବରେ ଯେତେବେଳେ ଭୁବନେଶ୍ୱରରେ ଏ କ୍ରାଇମ୍ ଘଟିଛି, ମୁଖ୍ୟମନ୍ତ୍ରୀ କହିଲେ ଯେ ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି, ଦେଶର ଅନ୍ୟତମ ନେତୃତ୍ୱମାନେ ଆସିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଆଜି ସରିଯିବ। ସରିଗଲା ପରେ ଏ ବିଷୟରେ ବିଶେଷ ଭାବରେ ମୁଁ ଦୃଷ୍ଟି ଦେବି ଏବଂ ତା ପରିବାରକୁ ମୋର ଯଥେଷ୍ଟ ସମବେଦନା ରହିଛି। କିଭଳି ଭାବେ ତା ପରିବାର ଚଳିବ ସେ ବିଷୟରେ ମୁଁ ମଧ୍ୟ ଆଜି ସକାଳୁ ଆଲୋଚନା କରିଛି। ତା ପରିବାରକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ପରିବାରକୁ ଟିକେ ବୁଝାଅ, ଅନ୍ୟ କୌଣସି କଥାରେ ନ ଭୁଲି ମୁଖ୍ୟମନ୍ତ୍ରୀ ସିଧାସଳଖ ତା ପରିବାର ପଛରେ ଅଛନ୍ତି ବୋଲି ଏକଥା ତାଙ୍କୁ ଜଣାଇ ଦିଅ। ଏବଂ ଏ ସମ୍ମିଳନୀ ପରେ ପରେ ତା ପରିବାରକୁ ଡାକିବି ବା ତା ପରିବାର ସାଙ୍ଗରେ ମୁଁ ଭେଟିବି, ନିଜେ ସିଧାସଳଖ ଭେଟିବି। ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିସାରିଛନ୍ତି, ଆଜି କହିଛନ୍ତି।
ଦେଖନ୍ତୁ, ଆମେ ଆଟେନସନ୍ଟାକୁ ଡାଇଭରସନ୍ କରିବାନି, କାରଣ ଏଇଟା ହେଉଛି ଭୁବନେଶ୍ୱର ସହରର, ଓଡ଼ିଶାର ସମସ୍ତ ନାଗରିକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଗୋଟେ ସାଧାରଣ ଲୋକଟିଏ ଯେ ଦୈନନ୍ଦିନ ଜୀବନରେ ତାର କାର୍ଯ୍ୟ ସହିତ ଅନେକ ଲୋକଙ୍କର ମଧ୍ୟ ପରୋପକାରୀ ଥିଲା ଏବଂ ସିଏ ମଧ୍ୟ ପୋଲିସର ମଧ୍ୟ ମିତ୍ର ବନ୍ଧୁ ଯେଉଁ ଥାଏ ସେଥିରେ ମଧ୍ୟ ଥିଲା। ତାର ଜୀବନଟାକୁ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ତାକୁ ଯେଉଁ ହତ୍ୟା କରାଗଲା ଏବଂ ଖୋଦ୍ ରାଜଧାନୀରେ ସକାଳ 9ଟା ବେଳ, ସକାଳ 8ଟା ବେଳ ସମୟରେ, ସେଥିପାଇଁ ଆମେ ଯଦି ସେଇଟାକୁ ଯଦି ସମସ୍ତ ମନରେ ଗଭୀରତାର ସହ ସମ୍ବେଦନଶୀଳ ହେଇ ଗୋଟେ ପରିବାର, ଦୁଇଟା ଛୋଟ ଛୋଟ ଶିଶୁ କନ୍ୟା, ଗୋଟିଏ 4 ବର୍ଷର, ଗୋଟିଏ 8 ବର୍ଷର ଶିଶୁ କନ୍ୟା ଥାଇ ଯଦି ତା ବାପାଟି ଆଜି ମୃତ୍ୟୁବରଣ କଲା ଏବଂ ତା ପାଇଁ ଯଦି ଆମେମାନେ ଆମର ଯଦି ସେଥିପାଇଁ ନ ବାହାରିକି ଆମେ ଯଦି ଆଟେନସନ୍ ଡାଇଭରସନ୍ କରିବା ଏବଂ ଆଟେନସନ୍କୁ ଅନ୍ୟ ଦିଗରେ ନେବା, ମୋର ଦୃଢ଼ୋକ୍ତି ରହିବ। ମୁଁ ଦୀର୍ଘ ଭୁବନେଶ୍ୱରରେ ଆଜିକି 21-22 ବର୍ଷ ହେଲାଣି ଲୋକମାନଙ୍କ ପାଇଁ ଯାହାର ନ୍ୟାୟ ଦରକାର ଥାଏ, ମୁଁ ନ୍ୟାୟ ପାଇଁ ସବୁବେଳେ ଲଢ଼େଇ କରିଛି ଏବଂ ଆଜି ବି ମଧ୍ୟ କରୁଛି, ଭବିଷ୍ୟତରେ ମଧ୍ୟ କରିବି। ସେଥିରେ କୌଣସି there no compromise at all. ଆମେ ପ୍ରକୃତରେ ୟାର ରୁଟ୍ ଅଫ୍ କଜ୍ କ'ଣ ଅଛି ଏବଂ କାହିଁକି ତାକୁ କରାଗଲା, ସେ ଲୋକଟିକି ହତ୍ୟା କରାଗଲା ଏବଂ ରାଜଧାନୀରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିର କ'ଣ ଅଛି, ତାର ସମୀକ୍ଷା କରିବା ଆବଶ୍ୟକତା ରହିଛି। କାରଣ ଯେତେବେଳେ VVIP ମାନେ ଆସୁଥିବା ବେଳେ ବର୍ତ୍ତମାନର ଅବସ୍ଥାରେ ଯଦି ରାଜଧାନୀରେ, ଖୋଦ୍ ରାଜଧାନୀରେ ସକାଳ 8ଟା ବେଳେ ଯଦି ମୁଣ୍ଡ ଗଡ଼େଇ ଦେବେ, କାହାକୁ ଗୋଡ଼େଇକି ହାଣିବେ, 7 ମାସରେ 11ଟା ଖଣ୍ଡେ ହତ୍ୟାକାଣ୍ଡ ହେଲାଣି। ତା ମାନେ ଆମେ ଯଦି ତା ପାଇଁ ଯଦି ସମ୍ବେଦନଶୀଳ ନ ହେଇ ଯଦି ଆଟେନସନ୍କୁ ଡାଇଭରସନ୍ କରିବାକୁ ଆମେ ଚେଷ୍ଟା କରିବା, ତାହେଲେ ଘୋର ୟାଠାରୁ ବୋଧେ ଆଉ ଲଜ୍ଜାଜନକ ପରିସ୍ଥିତି କିଛି ନାହିଁ ବୋଲି। ତେଣୁକରି ମୁଁ ଲୋକମାନଙ୍କ ସହିତ ରହିଥିଲି, ରହିଛି, ଆଗାମୀ ଦିନ ମଧ୍ୟ ରହିବି। ୟାକୁ ସତ୍ୟକୁ ଉନ୍ମୋଚନ ହେବ, ଏ ଲଢ଼େଇ ଜାହିର ରହିବ, ସେଥିରେ କୌଣସି there no compromise at all.
ରାଜନୀତି ରୁଟି ସେକନ୍ତୁ ନାହିଁ, ଯାହାଦ୍ୱାରା ସାଧାରଣ ଲୋକଙ୍କ ଦ୍ୱାରା ଆପଣମାନେ ସମାଲୋଚିତ ହେବେ। ଗୋଟିଏ କଥା ସେମାନେ ଡିମାଣ୍ଡ କରିଛନ୍ତି 1 କୋଟି ଟଙ୍କା ଦେବା ପାଇଁ ତାର ପରିବାରକୁ। ଆମେ ସେଥିପାଇଁ ଆମ ତା ପରିବାର ପାଇଁ ଯଥେଷ୍ଟ ସମବେଦନା ଅଛି। ତା ପରିବାର ପାଇଁ ଆମର ମନ ଭିତରେ ବହୁତ ଦୁଃଖ ମଧ୍ୟ ଅଛି। 1 କୋଟି କାହିଁ, 10 କୋଟି ଦେଲେ ଗୋଟେ ପରିବାରର ପୁଅକୁ ଆମେ ଫେରାଇ ପାରିବା ନାହିଁ। କିନ୍ତୁ ସରକାରର ମଧ୍ୟ କିଛି କମ୍ପଲସନ୍ ରହିଛି। ଗୋଟିଏ ସରକାର 24 ବର୍ଷ ଥିଲା, ଡ୍ରେନ୍ ଭିତରେ ପାଞ୍ଚ ପାଞ୍ଚଟି ପାଞ୍ଚ ଜଣଙ୍କର ଜୀବନ ଯାଇଛି। ସେଇ ସରକାରରେ ରିଷି ବୋଲି ଗୋଟେ ଯୁବକର ହତ୍ୟାକାଣ୍ଡ ହେଇଥିଲା ଏବଂ ନିଜେ ଆଜିର ବିଧାୟକ, ସେତେବେଳର ମେୟର, ସେ ବି ସନ୍ଦେହ ଘେରରେ ରହିଥିଲେ ସେ ହତ୍ୟାକାଣ୍ଡ ସାଙ୍ଗରେ। କେତେ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଇଛି, ତାକୁ ଟିକେ ତଦାରଖ କରନ୍ତୁ। ବିଧାୟକ ଯେତେବେଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ମୋର ପ୍ରଶ୍ନ ସେ ବିଧାୟକଙ୍କୁ ଆଉ ମେୟରମାନଙ୍କୁ, ଆପଣଙ୍କ ସମୟରେ ଯେଉଁ ଯେଉଁ ହତ୍ୟାକାଣ୍ଡ ଘଟିଛି, ଆପଣଙ୍କ ସମୟରେ ଯେଉଁମାନେ ଡ୍ରେନ୍ରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି, କେତେ କୋଟି ଟଙ୍କା ଆପଣ ଦେଇଛନ୍ତି? ସେ ପରିବାର ପାଇଁ ଯଥେଷ୍ଟ ସମବେଦନା ଆମର ରହିଛି, ଆମ ସମସ୍ତଙ୍କର ମଧ୍ୟ ରହିଛି। ଏ କଥାରେ ଆମେ ଜମା ଦ୍ୱୈତ ମନୋଭାବ ରଖୁନାହୁଁ। କିନ୍ତୁ ସରକାରର ମଧ୍ୟ କିଛି କମ୍ପଲସନ୍ ଅଛି। ଆମେ ଯେଉଁଠି ଦେଶର ବାଉଣ୍ଡ୍ରିରେ ବା ଦେଶର ଯେଉଁମାନେ ସୈନିକ ଜଗୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କେଉଁଠି କେଉଁଠି ଏ ରାଶି ଦେଇପାରୁନାହୁଁ, ଦେଶର ସମସ୍ୟା ଯେତେବେଳେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ସରକାର ଉପରେ ଖାଲି ଦୋଷ ଲଦିଲେ ହେବ ନାହିଁ, ସରକାରଙ୍କର ଦାୟିତ୍ୱ ମଧ୍ୟ ବୁଝିବା ଦରକାର। ତେଣୁ ବିଜୁ ଜନତା ଦଳର ସଭାପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ, ଅଯଥା ରାଜନୀତି ରୁଟି ନ ସେକିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ଅନୁରୋଧ କରୁଛି। ଏ ସମସ୍ତଙ୍କ ପାଇଁ ଗୋଟିଏ ଇମୋସନାଲ୍ ପ୍ରଶ୍ନ। ଏଇ କଥାକୁ ଉପରେ ସମସ୍ତଙ୍କର ସମବେଦନା ରହିବା ଉଚିତ। କିନ୍ତୁ ଏଭଳି ସମୟରେ ଆପଣମାନେ ଦୁଇ ମୁହଁ ବା ଦ୍ୱୈତ ମୁହଁର କାମ କରନ୍ତୁ ନାହିଁ, ଯାହାଦ୍ୱାରା ଲୋକମାନଙ୍କ ଦ୍ୱାରା ଆପଣ ସମାଲୋଚନା ହେବେ। ସେଇଭଳି ଭାବେ ମୁଁ କହିବାକୁ ଚାହୁଁଛି, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ବିଗତ 10 ବର୍ଷ ତଳେ ଯେଉଁ ରିଷିର ହତ୍ୟାକାଣ୍ଡ ଘଟିଥିଲା, ତାର ପର୍ଦ୍ଦାଫାଶ ବା ତା ପରିବାରକୁ ସମବେଦନା କିଏ ଜଣେଇଛନ୍ତି ବିଗତ 10 ବର୍ଷ ହେଲାଣି? ନିଜେ ମେୟର ସେ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ସନ୍ଦେହ ଘେରରେ ଅଛନ୍ତି, ଆଜି ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଆଜି ସୁଦ୍ଧା ସେ କଥାକୁ ମଧ୍ୟ ଆମେ ତାର ଉତ୍ତର ପାଇନାହୁଁ, କିଏ ସେ ହତ୍ୟାକାଣ୍ଡ ତାକୁ କରିଥିଲା ଏବଂ ତା ପରିବାରକୁ କେତେ ଅର୍ଥରାଶି ମିଳିଥିଲା, ସେ କଥା ଯଦି ମଧ୍ୟମର ବିଧାୟକ କହିବେ, ଆମେ ଭାବୁଛୁ ତା ପରିବାର ପାଇଁ ଟିକେ ସାନ୍ତ୍ୱନାମୂଳକ ହେବ ଏବଂ ସେ ହତ୍ୟାକାଣ୍ଡର ପୁଣି ଫାଇଲ୍ ଖୋଲିବା ପାଇଁ ଆମେ ସରକାରଙ୍କୁ ତ ନିଶ୍ଚିତ ଭାବେ ଜଣେଇବୁ ଏବଂ ଋଷି ହତ୍ୟାକାଣ୍ଡର ଫାଇଲ୍ ଖୋଲାଗଲେ ତା ପରିବାର ନିଶ୍ଚିତ ଭାବେ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି। ଆଜି ବି ତା ପରିବାର କେଉଁଠି ନା କେଉଁଠି ଦୁଃଖ ଭିତରେ ରହିଛନ୍ତି। ସେଇଭଳି ଭାବେ ସେ ଘଟଣାର ଯେଉଁମାନେ ପୂର୍ବ ସେକ୍ସ ସ୍କାଣ୍ଡାଲରେ ଥିଲେ, ଏ ପେଟ ମୋର ନୁହେଁ କି ପେଟ ମୋର, ତାର ଉତ୍ତର ଭୁବନେଶ୍ୱରବାସୀ ଜାଣିଛନ୍ତି ସେ ପେଟ କାହାର। ତେଣୁ ଅଯଥା ରାଜନୀତି କରି ଯଦି କାଚ ଘରେ ରହି ଅନ୍ୟକୁ ଟେକା ପକାଇବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବେ ଟେକା ତାଙ୍କ କାଚ ଘରକୁ ମଧ୍ୟ କିଏ ଟେକା ପକାଇବ। ଆମ ସମସ୍ତଙ୍କର ଦାୟିତ୍ୱ ଭୁବନେଶ୍ୱରବାସୀଙ୍କୁ ସୁରକ୍ଷା ଦେବାର। ଆମ ସମସ୍ତଙ୍କର କର୍ତ୍ତବ୍ୟ ଭୁବନେଶ୍ୱରବାସୀ କିଭଳି ଭାବେ ଶାନ୍ତିରେ ରହିବେ। କିନ୍ତୁ ତା ଭିତରେ ଯଦି ଯେଉଁମାନେ ଅଯଥା ରାଜନୀତି କରୁଛନ୍ତି, ମୋତେ ଲାଗୁଛି ଏ କଥା ଠିକ୍ ନୁହେଁ। ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ବିରୋଧୀ ଦଳଙ୍କ ଦାୟିତ୍ୱ ଏବଂ ସର୍ବସାଧାରଣଙ୍କ ଦାୟିତ୍ୱ କିଭଳି ଭାବେ ଏଠି ଭୁବନେଶ୍ୱରବାସୀ ଶାନ୍ତିରେ ରହିବେ, ନିର୍ଭୟରେ ରହିବେ ଏବଂ ସବୁ ପରିବାରକୁ ନ୍ୟାୟ ମିଳିବ। ସେଥିପାଇଁ ମୋହନ ମାଝୀଙ୍କର ସରକାର ସଂକଳ୍ପବଦ୍ଧ ଭୁବନେଶ୍ୱରବାସୀଙ୍କୁ ତାଙ୍କର ଜୀବନଶୈଳୀରେ ଉନ୍ନତ ଆଣିବା ସହିତ ଶାନ୍ତିରେ ରହିବାର ସେ ମୋହନ ମାଝୀଙ୍କର ସରକାର ସଂକଳ୍ପବଦ୍ଧ। ଧନ୍ୟବାଦ।
ଆମେ ସବୁବେଳେ ଏଥିରେ 2003 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଅନେକ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ମହାମହିମ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅନେକ ବଡ଼ ବଡ଼ ନେତାମାନେ ଆସିଛନ୍ତି। ସେତେବେଳେ ସମସ୍ତେ ଆମମାନଙ୍କର ଓଡ଼ିଶାକୁ ଆତିଥ୍ୟ ଅତିଥିମାନେ ଆସିଲେ ଆତିଥ୍ୟ ଦିଆଯାଏ, କେତେବେଳେ ବି ଅସୁବିଧା ନଥାଏ କି କେବେ ବି ନାହିଁ ଯେ ଆଜି ଆମେ ସମସ୍ତେ ଆମେ ଆମ ଓଡ଼ିଶା ରାଜ୍ୟ ପାଇଁ ଆମେ ଗୌରବାନ୍ୱିତ ହେବା ଦରକାର ଯେ ସର୍ବଭାରତୀୟ ଭାରତ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ଆସନ୍ତୁ, ଆମ ଓଡ଼ିଶା ଆହୁରି ଆଗକୁ। ଆମେ ସେଥିରେ କୌଣସି ବାଧକ ନାହିଁ ଯେ ଆମେ କିମ୍ବା ଆମ କର୍ପୋରେଟରମାନେ ଏତେ ହୀନ ବୁଦ୍ଧି କରିବୁ କି ହୀନ ଚକ୍ରାନ୍ତ କରିବୁ ଯେ ସଫେଇ ବନ୍ଦ କରିଦେବା, ସଫେଇ କର୍ମଚାରୀମାନଙ୍କୁ କେଉଁଠି ପ୍ରମାଣ ବି ନଥାଉ ଯେ ଆମେ ତାଙ୍କୁ କହିବୁନି। ପ୍ରତ୍ୟେକ ଦିନ ଏଇଲେ ମଧ୍ୟ ମୋ ସହିତ ପୋଲିସ ଏସ୍ସିବି କଥା ହେଇଛନ୍ତି, ଧନ୍ୟବାଦ ଦେଇଛନ୍ତି ଯେ ଆଜ୍ଞା ଯାହା ହଉ ଆପଣଙ୍କ ପ୍ରଚେଷ୍ଟା ବଳରେ ଆଜି ମେୟରଙ୍କ ସହ ବସି ଆଲୋଚନା ହେଇ ସମସ୍ୟା ଗୋଟେ ସମାଧାନ ବାଟକୁ ଯାଇଛି। ରାତିରେ ମଧ୍ୟ ଡିସିପି ସହିତ ବସିବେ ଏବେ କହିଛନ୍ତି, ମୋ ସହିତ କଥା ହେଇଛନ୍ତି। ତେଣୁକରି କେତେବେଳେ ସେଟା ଏ ଯେଉଁମାନେ କହୁଛନ୍ତି ଏଇଟା ହୀନ ମାନସିକତା, ହୀନ ମାନସିକତା ପରିଚୟ କେତେବେଳେ ବି ନଥାଏ। ଆସନ୍ତୁ ମିଶିକରି ନ୍ୟାୟ ଦିଅନ୍ତୁ, ଅନ୍ୟାୟ ହଉ, ଭୁବନେଶ୍ୱର ଅରାଜକତା ହଟୁ, ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ୍ ଆସୁ, ସମସ୍ତେ ଯେମିତି ଉପଲବ୍ଧି କରିବେ ଯେ ଆମେ ଭୁବନେଶ୍ୱର ରହୁଛୁ ଶାନ୍ତପ୍ରିୟ ଭାବେ ଏବଂ ଶାନ୍ତପ୍ରିୟ ସହର, ଶାନ୍ତପ୍ରିୟ ରାଜଧାନୀ ଓଡ଼ିଶା ଯେଉଁ ଶାନ୍ତପ୍ରିୟ, ଆମେ ସେଇଟା ଖୋଜିବା ଏବଂ ସେଇଟା ପାଇଁ କ'ଣ ଆବଶ୍ୟକତା ଅଛି ସମସ୍ତ ଉପଦେଶ ରହୁ। ଆଉ ଆମର ମେନ୍ ଡାଇଭର୍ସନ୍ ଆଉ ମେନ୍ ଇଏ ତଥ୍ୟକୁ ଆମେ ଲୁକାୟିତ କରିବା ପାଇଁ କେବେ ଚେଷ୍ଟା କରିବା ନାହିଁ।
ନାଇଁ, ନିଶ୍ଚିତ ଭାବେ ଆମେ ପ୍ରପୋଜାଲ ଦେବୁ କେଉଁଠି ଫାଇଲ୍ ଅଟକି ଯାଇଛି ଋଷି ହତ୍ୟାକାଣ୍ଡର। ତା ପରିବାରର ତାର ପରିବାର ସାଙ୍ଗେ ମୁଁ ସିଧାସଳଖ କଥା ହେଇଛି। ତା ପରିବାର ଆଜି ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଭିତରେ ଅଛନ୍ତି। ମୋ ପୁଅକୁ କିଏ ମାରିଲା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ, ଏ କଥା ତା ପରିବାରର କଥା। ତେଣୁ ଏ କଥାର ନିଶ୍ଚିତ ଭାବେ ଫାଇଲ୍ ଖୋଲାଯିବ ଯେଉଁମାନେ ଦୋଷୀ। ଏବଂ ତା ସହିତ ଆପଣମାନେ ଦେଖିଥିବେ, ମୋତେ କହିବାକୁ ମଧ୍ୟ ଭଲ ଲାଗୁନାହିଁ, ସେକ୍ସ ସ୍କାଣ୍ଡାଲର ଯେଉଁ ସେ ସିଡି ତାକୁ ମଧ୍ୟ ବନ୍ଦ କରାଯାଇଥିଲା। କିଏ ସେ? ଯଦି ଇଏ ନୁହଁ ତାହେଲେ କିଏ ସିଏ? ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେବ, ଭୁବନେଶ୍ୱରବାସୀ ଜାଣିବା ଉଚିତ।
ଆରେ ମୁଁ ତ ଦେଖତେ ସର୍ବପ୍ରଥମେ ମୂଳରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏନି ସବୁବେଳେ ମୁଁ ସ୍ୱାଗତ କରିଛି, କାରଣ ମୁଁ ମୂଳରୁ କହିଛି, ଆଜି ବି କହୁଛି, ଭବିଷ୍ୟତରେ କହିବି, till the end of my life ମୁଁ କେବେ ନଥିଲି ନାହିଁ। ଯେତେ ପ୍ରକାର ବି ଇନକ୍ୱାରି କଲେ I am prepare to ready to ଏ, କାରଣ ମୁଁ ସବୁବେଳେ କୁହେ, ମୁଁ ସବୁ ଲୋକମାନଙ୍କ ସହିତ ରହେ, ଏ କରେ କେବେ ବି, କାରଣ ଅନ୍ୟାୟରେ ଯଦି ଥାନ୍ତା ମୁଁ ତାପରେ ଆସି ଚ୍ୟାଲେଞ୍ଜ ଦେଇକି ବିଧାୟକ ହେଇ ଜିତିଥିଲି, ତାପରେ ମଧ୍ୟ ବିଧାୟକ ହେଇ ମଧ୍ୟ ମୁଁ ଜିତିଛି, କୌଣସି ସହିତ ନାହିଁ। କାରଣ ଯିଏ ଦୋଷ କରେ ଯାହା ପାଇଁ ଛୋଟ ପଥର ଦେବ, ଭଗବାନ ତା ପାଇଁ ବଡ଼ ପଥର। ମୁଁ କେବେ ବି ଆଜି ଚେଷ୍ଟା କରିନି କି ମୋ ପରିବାର ଶିକ୍ଷା ନୁହେଁ କି ମୋ ପରିବାର କୌଣସି ନାହିଁ, କେବେ ବି ସୁଦ୍ଧା ହେଇନାହିଁ କି କେବେ ନାହିଁ। ଯେତେ ପ୍ରକାର ଇନକ୍ୱାରି ବି I am ready to face.
ହଁ, ଯେଉଁଗୁଡ଼ା ଲୋକ ଆଜି ବି ପାଇନାହାନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଉତ୍ତର, ନ୍ୟାୟ ପାଇନାହାନ୍ତି ତାଙ୍କ ପରିବାର, ଆମ ଦାୟିତ୍ୱ ଯେଉଁମାନେ ନ୍ୟାୟ ପାଇନାହାନ୍ତି ତାଙ୍କୁ ନ୍ୟାୟ ଦେବାର। ଲୋକଙ୍କ ପାଖେ, ସାଧାରଣ ଲୋକଙ୍କ ପାଖେ ମଧ୍ୟ ପ୍ରଶ୍ନ ଯେ କିଏ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାର, ତାର ଉତ୍ତର ମଧ୍ୟ ଆପଣମାନେ ପାଇଲେ।
ବ୍ୟକ୍ତିଗତ ହିସାବରେ ମୁଁ କାହାକୁ ଭଲ ପାଇଲି, ମୋର କାହା ସହିତ କ'ଣ ହେଲା, ସେଥିରେ କାହାର ଅଛି କି? ଆପଣ ସୁପ୍ରିମକୋର୍ଟ ଦେଇଛି ଆପଣଙ୍କର, କାହା ସହିତ କାହାର ଯଦି ଇଏ ରହିଲା ସେଥିରେ କ'ଣ ଅଛି? ମୁଁ କାହାକୁ ରେପ୍ କରିଛି, ମୋ ନାଁରେ କୌଣସି ଆଲିଗେସନ୍ ଅଛି?
କେଉଁଠି ଆଲିଗେସନ୍ ଅଛି ନା ଆପଣ କହିଦେଲେ ସେ ଆଲିଗେସନଟାକୁ ଇଏ କରାଯିବ? ସେମିତି କୌଣସି ନାହିଁ। ଆଜି ଯାଏଁ କୌଣସି ଦେଖିବେ ମୋ ନାଁରେ ଏପର୍ଯ୍ୟନ୍ତ ବି କୌଣସି ଥାନାରେ ବି ଗୋଟେ କେସ୍ ବି ନାହିଁ 22 ବର୍ଷ ରାଜନୈତିକ କ୍ୟାରିୟର ଭିତରେ। ସେଇଠୁ ଆପଣ ଉପଲବ୍ଧି କରୁଥିବେ, ଯେଉଁମାନେ କହୁଛନ୍ତି ହତ୍ୟା କି ରେପ୍, ସେସବୁ ବିଷୟରେ ଆପଣ ଜାଣିପାରୁଥିବେ ତାଙ୍କର କ'ଣ ଅଛି, ତାହା ତର୍ଜମା କଲେ ଜାଣିପାରିବେ। ଆଫିଡେଭିଟ୍ରେ ଦେଇଛନ୍ତି 11 11ଟି କେସ୍ ତାଙ୍କ ନାଁରେ। ଯେଉଁ ବ୍ୟକ୍ତି ବାବୁ କହୁଛନ୍ତି 11 11ଟି କେସ୍ ତାଙ୍କ ନାଁରେ, ଆପଣ ତ ଅନୁଧ୍ୟାନ କରିଦେବେ, ମୋ ଆଫିଡେଭିଟ୍ରେ ମଧ୍ୟ ଦେଖିନେବେ ମଧ୍ୟ ତର୍ଜମା କରି।
ଆଜ୍ଞା ଦେଖନ୍ତୁ, ମୁଁ କହିସାରିଲିଣି ଯେ ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି ଏବଂ ଏ ଘଟଣାରେ ଡ୍ରଗ୍ସ କାରବାରର ମଧ୍ୟ କଥା ଆସିଛି। ଆମେ ଏକଥା ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱରରେ ଡ୍ରଗ୍ସ ବନ୍ଦ କରିବା ପାଇଁ ଏ ସରକାର ମଧ୍ୟ ସଂକଳ୍ପବଦ୍ଧ ଯେ କିଭଳି ଭାବେ ଆମ ଯୁବ ସମାଜ ନଷ୍ଟ ହେଇଯାଉଛି ଆମ ସମସ୍ତଙ୍କର, କେବଳ ମୁଁ କହୁନି ଆମ ଦାୟିତ୍ୱ, ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁଠି ଯେଉଁଠି ଡ୍ରଗ୍ସ କାରବାରର ଖିଅ ଅଛି, ସେ ଖିଅକୁ ଆମେ ସମସ୍ତେ ମିଳିତ ଭାବରେ ଭୁବନେଶ୍ୱର ସବୁ ଜାଗ୍ରତ ପ୍ରହରୀ ଭଳିଆ ଆପଣମାନେ ଆମେ ସମସ୍ତେ ମିଳିତ ଭାବେ ଆମ ଯୁବ ସମାଜ ନଷ୍ଟ ହେଇଯିବ, ଆମର ଭବିଷ୍ୟତ ମାନେ ଯାହା ପାଇଁ ଆମେ ସ୍ୱପ୍ନ ଦେଖୁଛେ ତାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଡ୍ରଗ୍ସ କାରବାରକୁ ବନ୍ଦ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଯେଉଁ କଥା କହିଲେ ସରକାର ନିଶ୍ଚିତ ଭାବରେ ଯେଉଁ 5 ଜଣ ଧରା ହେଇଛନ୍ତି ସେମାନେ ମୁଖ୍ୟ ଆସାମୀ, ତାଙ୍କଠାରୁ ଅସ୍ତ୍ରଠାରୁ ତାଙ୍କ ପୋଷାକରେ ରକ୍ତ ଲାଗିବା ଠାରୁ ଆରମ୍ଭ କରି ସମସ୍ତେ, ଏବଂ ତା ସାଙ୍ଗେ ଆଉ ଯେଉଁମାନେ ପାର୍ଟଲି ବି କନେକ୍ଟ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଫାଇଲ୍ କରାଯିବ।
ସିଏ ଶୁଣନ୍ତୁ, ଆକୁ ମେନ୍ର ଯେଉଁ ଡାଇଭର୍ସନ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଏବଂ ଏ ତଥ୍ୟକୁ କେମିତି ଲୁକାୟିତ କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ହେଉଛି ତାହା ଅସଫଳତା ହେବ। କାରଣ ମୁଁ ଜାଣିଥିବେ ଆଜି ପର୍ଯ୍ୟନ୍ତ 22 ବର୍ଷ କେବେ ବି ସତ୍ୟ ପଛରେ ମୁଁ 22 ବର୍ଷ ପାଷ୍ଟରେ ମଧ୍ୟ ପ୍ରେଜେଣ୍ଟରେ ମଧ୍ୟ ସେଇ କାର୍ଯ୍ୟ ଚାଲିଛି, ଭବିଷ୍ୟତରେ ମଧ୍ୟ ଫ୍ୟୁଚର ମଧ୍ୟ ସେଇଭଳିଆ ରହିବ। କୌଣସି ସେଥିରେ ଦ୍ୱିମତ ରହିବ ନାହିଁ। ଯେଉଁଟା ନ୍ୟାୟ ନ୍ୟାୟ, ଯେଉଁଟା ଅନ୍ୟାୟ ଅନ୍ୟାୟ, ତା ଦେହରେ କୌଣସି ବାଧକ ରହିବ ନାହିଁ।